ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଆରେ ବାବା, ଯଦି ମୁଁ ଜାଣିପାରିଥାନ୍ତି ତାହେଲେ ନିଜେ କହିଦେଇ ନଥାନ୍ତି? ଯଦି ତମେ ମୋର ଏତେ ପରିଚିତ, ତାହେଲେ ନିଜେ କହିଦଉନ।
ପରିଚିତ ନୁହେଁ, ଖୁବ୍ ପରିଚିତ।
ତାହେଲେ ପରିଚୟଟା ଦେଇଦଉନ।
ଆମ ସହରର ରାସ୍ତାଘାଟ, ଟାଉନ ପ୍ଲାନିଂ ତମ ସହରଠୁ ବହୁତ ଭଲ।
ନା ନା, ମୁଁ ତ ଓଡ଼ିଶା ବାହାରେ ମଉସାଙ୍କ ସହ ଅନେକ ଦିନ କଟେଇଛି, ହେଲେ ଆମ ସହର ଭଳି ଲାଗେନି। ଆମ ରାଉରକେଲା ସହରର ପ୍ଲାନିଂ ଭୁବନେଶ୍ୱରଠୁ ବହୁତ ଭଲ।
ମୁଁ ସେମିତି କିଛି ଗଣ୍ଡଗୋଳ କରିବିନି।
ମୁଁ ଜମା ତାଙ୍କ ପରିଚୟ ଦେବିନି।
ପୂଜା, ପ୍ଲିଜ୍ ଥରେ କହ ନା।
ଓହୋ, ସମୟ ଆସିଲେ ତୁ ଆପେ ଜାଣିବୁନି? ତୁ ତ ମୋର ବହୁତ କାମରେ ଆସିବୁ। ତତେ ନ କହିଲେ ଆଉ କାହାକୁ କହିବି?
ନାଇଁ, ତୁ ମୋତେ ଏବେ ଆଗ କହ।
କହିଲି ତ ବାବା, କହିବି।
ଛାଡ଼ ନା, ତୁ ମୋତେ ଆଗ କହ ତାଙ୍କ ସହିତ ତୋର ଦେଖା କେମିତି ହେଲା। ତୋଠୁ ଏ ଫର୍ମୁଲାଟା ଶିଖିଗଲେ ସମୟ ସୁବିଧା ଦେଖି ମୁଁ କାହାକୁ ନା କାହାକୁ ଗୋଟେ ଫସାଇ ଦେବି।
ମ୍ୟାଡ଼ାମ, ତୋର ପାଠପଢ଼ା ଅଛି ନା ଏସବୁ କଥାରେ ମୁଣ୍ଡ ପୁରଉଛୁ? ଶୁଣେ, ପ୍ରେମ କରିବାର କିଛି ଫର୍ମୁଲା ନଥାଏ। ପ୍ରେମ ଆପେ ଆପେ ହେଇଯାଏ। କୋଉ ଏକ ଦୁର୍ବଳ ମୁହୂର୍ତ୍ତରେ ସେ ଲୁଚି ଲୁଚି ଆସେ, ସେ କଥା କେହି ଜାଣେ ନା।
ନା ନା, ମୁଁ ଜାଣିବାକୁ ଚାହେଁ କିଏ ଆଗ କହିଲା, ସିଏ ନା ତୁ?
ଓହୋ, ସିଏ ମୋତେ ଆଗ କହିଥିଲେ। ଶୁଣେ, ପ୍ରେମ କରିବାର କିଛି ଫର୍ମୁଲା ନଥାଏ। ପ୍ରେମ ଆପେ ଆପେ ହେଇଯାଏ। କୋଉ ଏକ ଦୁର୍ବଳ ମୁହୂର୍ତ୍ତରେ ସେ ଲୁଚି ଲୁଚି ଆସେ, ସେ କଥା କେହି ଜାଣେ ନା।
ନା ନା, ମୁଁ ଜାଣିବାକୁ ଚାହେଁ କିଏ ଆଗ କହିଲା, ସିଏ ନା ତୁ?
ଓହୋ, ସିଏ ମୋତେ ଆଗ କହିଥିଲେ।
ନିଶ୍ଚୟ ହାତରେ ଗୋଟେ ଗୋଲାପ ଫୁଲ ଧରିଥିବେ ଆଉ ତାପରେ ସାହସ କରି ଧୀରେ ଧୀରେ ତୋ ପାଖକୁ ଆସିଥିବେ ଆଉ ଛେପ ଢୋକି ଢୋକି କହିଥିବେ, ପୂଜା, I love you.
ଓହୋ, ତୁ ଯେମିତି ସବୁ ଜାଣିଛୁ। ହେଲେ ମୋ ଭଲ ପାଇବା ପ୍ରଜାପତି ଧରିବା ମୁହୂର୍ତ୍ତରୁ ଆରମ୍ଭ ହେଇଥିଲା। ସେଇଟା ବି ଏକତରଫା। ତାଙ୍କର ଏକା ଜିଦ୍ ଆଉ ମୋର ଏକା ନା। ଅନେକ ଦୁଃଖ, ଅନେକ ଘଟଣା, ଶେଷରେ ସେ ଜିତିଲେ। ଆଉ ଏମିତି ଜିତିଲେ ଯେ ସାରା ଜୀବନ ପାଇଁ ମୋତେ ହରେଇ ଦେଲେ। ସାରା ଜୀବନ ପାଇଁ। ରାତି ପାଇବ ପାଇବ ହେଉଥିବ, ହେଲେ କୁହୁଡ଼ି ସାଉଁଟି ସାରିଥିବ। ପ୍ରେମରେ ପଡ଼ିବ ପଡ଼ିବ ହେଉଥିବ, ହେଲେ ପାଉଁଜି ହଜେଇ ସାରିଥିବ। ଆକୁ ପ୍ରେମ କୁହନ୍ତି।
ତୁ ଏତେ ଗଭୀର ଭିତରେ ଅଛୁ ଯେ ମୁଁ ତୋତେ ଉପରୁ ଖୋଜି ପାଇବି କୋଉଠୁ? ହେ ଭଗବାନ, ମୋର କ'ଣ ହବ? ମୋ ରାଜକୁମାର କେବେ ଆସିବ?
ଯେବେ ଆସିବା କଥା ସେବେ ଆସିବ। ତୁ ଆଉ ଏବେ ଏମିତି ହୋନା। ଚାଲ, ଖାଇବୁ ଚାଲ।
କିଏ? ଆଇଜି ସାହେବ ନିଜେ କହୁଛନ୍ତି?
କିଏ?
ରାହୁର ସ୍ୱରଟା ତ ଅତି ପରିଚିତ, ଚିହ୍ନି ପାରୁନାହାନ୍ତି କେମିତି?
ହୁଁ, କ'ଣ କାମ?
ରାଗୁଛ କାହିଁକି? ଏବେ ତ ଖାଲି ରାଗିବା ପାଳି ମୋର।
ଦେଖ, ତମ ସହିତ ଅଯଥା କଥା ହେଇ ମୁଁ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ସିଧା କୁହ କ'ଣ ଦରକାର।
କିଛି ସାହାଯ୍ୟ ମାଗୁନି। ତା ଛଡ଼ା ରାହୁର ତ ବହୁତ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ କାମ। କି ସାହାଯ୍ୟ ତମେ ମାନେ କରିପାରିବ ମତେ? ହଁ, ଅଭିଯୋଗ ଅଛି, ରାହୁ କିଛି ଗୋଟେ କରିବା ପୂର୍ବରୁ ସବୁବେଳେ ଜଣେଇ ଶୁଣେଇ କରେ। ତା ନହେଲେ ତମେ ମାନେ ମନଉଣା କରିବ ତ। ସରି ସରି ସରି, ବ୍ୟସ୍ତ ଲୋକ, ଡ୍ୟୁଟିରେ ବାହାରିଥିବ। ହଁ ହଁ, ଏଇଟା ତ ଅଫିସ ବାହାରିବା ସମୟ। ତାହେଲେ ମୁଁ ସିଧା କଥାଟା କହୁଛି।
କୁହ।
ସେ ନୂଆ ଇନ୍ସପେକ୍ଟରଟାକୁ କୋଉ ଜଙ୍ଗଲରୁ ଧରି ଆଣିଛୁ?
ହ୍ୱାଟ୍?
ତାକୁ ବୁଝା, ଏଇଟା ଜଙ୍ଗଲ ନୁହଁ, ସହର। ପୁଣି ଯାଇତାଇ ସହର ନୁହଁ, ରାଜଧାନୀ। ଏଠି ଜଙ୍ଗଲୀଙ୍କ ଭଳି ବଣ ବିଲେଇ ପଛରେ ବାଘ ଭାବି ଦୌଡ଼ିଲେ ଟ୍ରାଫିକ ଜାମ ହବ।
ହୁଁ, ଏଇଟା ସିନା ଜଙ୍ଗଲ ନୁହେଁ, ହେଲେ ଏଠି ତମ ଭଳିଆ ଜଙ୍ଗଲ ଜାନୁଆର ମାନେ ହିଁ ରହନ୍ତି।
ଆଇଜି,
ହଁ, କୁଲ ଡାଉନ୍, କୁଲ ଡାଉନ୍।
ଦେଖିଲା ଭଳିଆ କାମ କରିଦେବି।
ଶୁଖିଲା ଘଡ଼ଘଡ଼ି ତ ଅନେକ ଶୁଣିଲେଣି, ହେଲେ ଥରେ ମେଘ କରି ଦେଖେଇ ଦିଅ। ତମ ନାଁ ଲୁଚେଇ ଦେଲା ଭଳିଆ ପୋଲିସ ଅଫିସର ବି ଏଠି ଅଛନ୍ତି। ୱିଦିନ୍ ନୋ ଟାଇମ୍ ମୁଁ ତମକୁ ଇନଫର୍ମ କରିଦେବି।
ସେମିତି ଉଲ୍ଟା ସିଧା କହିଲେ ତମର ସେ ଇନ୍ସପେକ୍ଟରକୁ ସିଧା ଉପରକୁ ପଠେଇଦେବି।
ହେଇ, shut up! ଏସବୁ ଧମକ ତମେ ରାସ୍ତା କଡ଼ ଲୋକମାନଙ୍କୁ ଦବ, ନହେଲେ ତମ ସେ ମନ୍ତ୍ରୀକି ଦବ। ତମ ଏ ଧମକରେ ଆଇଜି ଭାନୁ ପ୍ରତାପ ଡରିଯିବା ଲୋକ ନୁହେଁ। Do understand?
ତମ ସେ ଇନ୍ସପେକ୍ଟରକୁ ମୋ ହଷ୍ଟେଲ ଭିତରକୁ ପଠେଇବାକୁ ସାହସ କଲା କିଏ?
ତମ ସେ ହଷ୍ଟେଲଟା କ'ଣ ମନ୍ଦିର? ହଁ, ସେଠି କ'ଣ ଦେବତା ରହନ୍ତି?
ସେଇଟା ସାଧାରଣ ଗରିବ ଓ ଅସହାୟ ଝିଅମାନଙ୍କୁ ସାହାଯ୍ୟ ଦବାକୁ, ସେବା ଦବାକୁ ଗୋଟେ ଦାତବ୍ୟ ଅନୁଷ୍ଠାନ,
ଯାହାକୁ ତମ ଭଳିଆ କ୍ରିମିନାଲ ମାନେ ହିଁ ପରିଚାଳନା କରନ୍ତି।
ଆଇଜି, ମୁଁ ଚାହିଁଲେ ତମ ଉପରେ କିଛି ବି ଷ୍ଟେପ୍ ନେଇପାରେ।
କାରଣ ତମେ ଘରୋଇ ବିଭାଗ ମନ୍ତ୍ରୀଙ୍କ ପାଖ ଲୋକ, ଏଇଆ ତ?
ମୁଁ ନୁହଁ, ଘରୋଇ ବିଭାଗ ମନ୍ତ୍ରୀ ମୋ ପାଖ ଲୋକ। ମୋ କଥାରେ ସେ ଉଠ ବସ ହୁଅନ୍ତି।
ତା ମାନେ ନୁହେଁ ଯେ ସାରା ପୋଲିସ ଡିପାର୍ଟମେଣ୍ଟ ତମ କଥାରେ ଉଠବସ ହବ।
ଦେଖିଲ, ବଡ଼ ଠାକୁରମାନେ ଯେତେବେଳେ ମୋ କଥାରେ ଉଠ ବସ, ସେତେବେଳେ ଚଣ୍ଡୀ ଚାମୁଣ୍ଡା ମାନେ ଉଠ ବସ ନହେଲେ କେମିତି ହବ?
ଏଇଟା ତମର ଭାନୁ ପ୍ରତାପକୁ ଲାଷ୍ଟ ଫୋନ। ଆଉ ଥରେ ଟେଲିଫୋନ କରିବ ତ
କଣଟା ଉଲଟେଇ ଦବ? ସେମିତି କହିବ ଯଦି 24 ଘଣ୍ଟା ଫୋନ କରିବି। ବେଶୀ ପୋଲିସ ପଣିଆ ଦେଖେଇଲେ ଯାହା କରିବିନି ବୋଲି ଭାବୁଥିଲି ତାହା କରି ଦେଖେଇଦେବି ଯେ ସବୁ ଲୋକ ଦେଖି ଧୋପା ହେଇଯିବେ। ସେ ଇନ୍ସପେକ୍ଟରଟା କହିଦିଅ, ରାହୁ ଗୋଟେ ଗୋଖର ସାପ। ଲାଞ୍ଜଠୁ ମୁଣ୍ଡ ଯାଏ ଯୋଉଠି ହାତ ମାରିଲେ ବି ସେ ଚୋଟ ମାରିବ। ପୋଖରୀରେ ଦଣ୍ଡିଗିରି ମାଛ ଭଳି ସେ ଭାରି ଘୁରଘୁର ହଉଛି। ଯଦି ତା ମଙ୍ଗଳ ଚାହୁଁଛ, ତାକୁ ପୁଣି ସେଇ ଜଙ୍ଗଲକୁ ପଠେଇ ଦିଅ। ସେଠି ସେ ଭାଲୁ ଉଡେଇବ।
ସିଏ ଏଇଠି ରହିବ। ଏଇଠି ରହି ତମ ଭଳିଆ ଧୋବ ଧବଳିଆ ଭାଲୁକୁ ଲୁହା ଠେଙ୍ଗାରେ ଶାସନ କରିବ। ଏଣିକି ମୁଁ ବିଜୟକରଣକୁ ତମ ପ୍ରତି ଷ୍ଟେପ୍ ନେବା ପାଇଁ ଅର୍ଡର କରିବି, ଆଉ ଦେଖିବି ତମେ ତାର କ'ଣ କରିପାରିବ।
ଆଇଜି କାଟିଦେଲା। ତତେ ମାରି ନ ଦେଇଛି ଯଦି ତାହେଲେ ମତେ ଚିହ୍ନିବୁ। ରାହୁ।
ଏମିତି କେହି ବାପର ପୁଅ ଜନ୍ମ ହେଇନାହାନ୍ତି।
ମହାଯଜ୍ଞ। ମହାଯଜ୍ଞ।
କୋଉଠି ଆସିଥିଲ?
ଏମିତି ବୁଲିବାକୁ ଆସିଥିଲି। ଘରକୁ ଯିବା ପାଇଁ ଅଟୋକୁ ଅପେକ୍ଷା କରିଛି।
ଅପେକ୍ଷା କରୁଛ ମାନେ ଗାଡ଼ି ଆସିନଥିଲା?
ଘର କାମରେ ତ ଅଫିସ ଗାଡ଼ିର ବ୍ୟବହାର କରାଯାଏ। ତା ଛଡ଼ା ଆମ ଘରେ ଆଉ କିଏ ଅଛି ଗାଡ଼ି ଚଲେଇବାକୁ?
ଟ୍ରାଭେଲର।
ବାପା ତ ଅପବ୍ୟୟର ଘୋର ବିରୋଧୀ। ବିଶେଷ କରି ସାଧାରଣ ଲୋକଙ୍କ ସହିତ ସାଧାରଣ ଜୀବନ ଜିଇବାକୁ ମୋତେ ଭାରି ଭଲ ଲାଗେ।
ଚାଲ, ମୁଁ ଛାଡ଼ିଦେଇ ଆସିବି।
ନା ନା, ମୁଁ ଏକା ଯିବି।
ମୁଁ ଛାଡ଼ିଦେଇ ଆସିଲେ
ବହୁତ ସମସ୍ୟା ଅଛି। ପରବର୍ତ୍ତୀ ସମୟରେ ସେସବୁ ଏମିତି ବିପଦ ସୃଷ୍ଟି କରିବ, ହୁଏତ ଆହୁରି କଠୋର ଅନୁଶାସନ ଭିତରେ ରହି ମୁଁ ତୁମଠୁ ଆହୁରି ଦୂରକୁ ଚାଲି ଯାଇପାରେ।
ତମେ ମୋଠୁ ଯେତିକି ଦୂରକୁ ଦୂରକୁ ଗଲେ ମୁଁ ତମର ସେତିକି ନିକଟତର ହେଇଯାଉଛି। ଘରେ ବାହାରେ ତମଠୁ ହଉ କି ଆତ୍ମୀୟ ଲୋକ, ତମଠୁ ହଉ କି ଆପଣା ଲୋକ ଅଛି ବୋଲି ମୁଁ ଭାବିପାରୁନି ଅଲିଭା। ତମେ ମୋଠୁ ଅନେକ ବ୍ୟବଧାନରେ ଥିଲେ ବି ମୁଁ କିନ୍ତୁ ମାନସିକ ସ୍ତରରେ ତମର ଖୁବ୍ ନିକଟତର।
ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ ବଣ୍ଟି ବାବୁ। ଏତେ କାଇଦା କଟକଣା ଭିତରେ ଥାଇ ବି ମୁଁ ତୁମର ଖୁବ୍ ନିକଟରେ। ଆମ ସମ୍ପର୍କର ଶେଷ କୋଉଠି କେବେ ଅନୁମାନ କରିଛ? ଅନୁଭବ କରିଛ ଏହାର ଶେଷ ପରିଣତି?
ସବୁ ଆରମ୍ଭର ଶେଷ ଅଛି ଅଲିଭା। ଆମ ସମ୍ପର୍କର ଶେଷ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ନୂଆ ଆରମ୍ଭ। ବଣ୍ଟି ତା ଜୀବନରେ ହାରିବା ଶିଖିନି। ହାରିଯିବାଟା ବଣ୍ଟି ପାଇଁ ମରିବା ସହିତ ସମାନ। ଜୀବନରେ ବଣ୍ଟି ଯାହା କିଛି କରିବାର ନିଷ୍ପତ୍ତି ନିଏ, ବହୁତ ଭାବିଚିନ୍ତି ନିଏ।
ମଣିଷର ନିଷ୍ପତ୍ତି ଆଉ ଠାକୁରଙ୍କର ନିଷ୍ପତ୍ତି ସମ୍ପୂର୍ଣ୍ଣ ଅଲଗା ବଣ୍ଟି ବାବୁ। ମଣିଷ ଯାହା ସବୁ ସ୍ୱପ୍ନ ଦେଖେ, ଠାକୁର ସେ ସ୍ୱପ୍ନକୁ ଭାଙ୍ଗି ଦିଅନ୍ତି।
ଅଲିଭା, ମଣିଷ ଯେତେବେଳେ ଇଚ୍ଛା ନଥାଏ ସ୍ୱପ୍ନ ଦେଖିବାକୁ, ଠାକୁର ହିଁ ସ୍ୱପ୍ନ ଦେଖାନ୍ତି। ତମର ସିନା ସ୍ୱପ୍ନ ଭାଙ୍ଗିଯିବାର ଭୟ, ହେଲେ ମୋର ତମକୁ ନେଇ ସ୍ୱପ୍ନ ଦେଖିବାର ଇଚ୍ଛା। ମୋତେ ଲାଗେ ଠାକୁର ଯେମିତି ତମକୁ ନେଇ ଏକ ନୂଆ ସ୍ୱପ୍ନ ଦେଖିବା ପାଇଁ ମୋତେ ଯେମିତି ପ୍ରେରଣା ଦେଇଛନ୍ତି।
ଏ ବ୍ୟବଧାନର ଯନ୍ତ୍ରଣା
ପ୍ରତିଟି ନିଶ୍ୱାସ ଅନୁଭବ କରୁଛି।
ଏ କଥା କ'ଣ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିପାରିବ?
ମରଣ ମୁହଁରେ ଠିଆ ହେଇ କହିପାରେ,
ତମେ କହିଦେଲେ ସମାଜ କ'ଣ ଗ୍ରହଣ କରିବ?
ଏ ସମାଜ ବାହାରେ ବଣ୍ଟିର ଆଉ ଗୋଟେ ନୂଆ ସମାଜ ଅଛି।
କୁଆଡ଼େ ଯାଉଥିଲ ପରା? ବାହାର ଜାଗାରେ ଏତେ ସମୟ ଧରି ଠିଆ ହେବା ଉଚିତ ନୁହଁ। ବଣ୍ଟି ବାବୁ, କୁଆଡ଼େ ଯାଉଥିଲେ ପରା?
ହଁ, ସେ କାମଟା ମୋର ଅନେକ ବେଳୁ ବାତିଲ ହେଇସାରିଲାଣି। ବର୍ତ୍ତମାନ ମୋର ପ୍ରଥମ କର୍ତ୍ତବ୍ୟ ତମକୁ ନେଇ ଛାଡ଼ିବା।
ନା ନା, ସେ ଭୁଲ ଆମେ କରିବାନି। ଅନେକ ଲୋକଙ୍କର ମୋ ଉପରେ ଆଖି ଅଛି।
ଚୁପଚାପ ଚାଲ, ଗାଡ଼ିରେ ବସ। ମୁଁ କାହା ନାଲି ଆଖିକୁ ଡରି ମୁଁ ମୋ କର୍ତ୍ତବ୍ୟରୁ ଓହରି ଯାଇପାରିବିନି।
ଦେଖ, ଦୟାକରି ମୋତେ ବୁଝିବାକୁ ଚେଷ୍ଟା କର।
ଅଲିଭା, ଭଲରେ ଭଲରେ ନଗଲେ ଜୋର କରି ତମ ହାତ ଧରି ମୁଁ ନେଇଯାଇପାରେ।
ଆସିଛି ବୋଲି ଅଫିସକୁ ଫୋନ କରି ଜଣେଇ ଦେଇଛ ତ ଭାଉଜ? ତମେ ତା କଥା ଜାଣିନ, ବାହାରୁଛୁ କହି ବାହାରି ନଥିବ, ନହେଲେ ବାହାରିଥିବ ଅନ୍ୟ କୁଆଡ଼େ ଚାଲି ଯାଇଥିବ।
ନା ନା, ସେ ଅଫିସରୁ ବାହାରି ଆସିଲେଣି। ତମେ ପହଞ୍ଚି ସାରିଛ ବୋଲି ମୁଁ ଫୋନ୍ କରି କହିଲି। ସେ ସବୁ କାମ ବନ୍ଦ କରି ନିଶ୍ଚୟ ଆସିଯିବେ।
ହଉ, କେତେବେଳେ ଆସୁଛି ଆସୁ, ମୁଁ ମୋର ସବୁ କାମ ବନ୍ଦ କରି ଏଠି ବସିଲି।
ସେମିତି ଯଦି କିଛି ଜରୁରୀ କଥା ଅଛି ମୋତେ କହିଦେଇଯାଅ, ସେ ଆସିଲେ ମୁଁ କହିଦେବି।
ଏ କଥାଟା ନା ଏକା ତମକୁ କହିବି ନା ଏକା ତାକୁ କହିବି, ମୁଁ ନିଷ୍ପତ୍ତି କରି ଆସିଛି। କଥାଟାକୁ ଏକାବେଳକେ ଦି ଜଣଙ୍କୁ କହିବି। ଆରେ ଭାନୁ, ଆ ଆ।
ହାଏ ରାଜ, କି କଥା କିରେ? ଏକା ବେଳେ ଦି ଜଣଙ୍କୁ ଶୁଣେଇବୁ?
ମୁଁ ଟିକେ ଚା କରି ଆଣୁଛି।
ନାଇଁ ନାଇଁ, ଥାଉ, ମୁଁ ଏଇ ଅଫିସରୁ ଖାଇକିରି ଆସିଛି। ତା ଛଡ଼ା ମୋତେ ପୁଣି
ଅଫିସକୁ ଯିବାକୁ ହବ?
ହଁ, ଆରେ ଆଜି ସେ ସହରର SP, DSP, circle inspector ଆଉ ଥାନା ଇନଚାର୍ଜମାନଙ୍କୁ ନେଇ ଗୋଟେ ରାତିରେ ଜରୁରୀ ମିଟିଂ ଅଛି। ଇଏ ସହରଟା ନଷ୍ଟ ହେଇଗଲାଣି ରାଜ। ଗୁଣ୍ଡା, ବଦମାସ, କ୍ରିମିନାଲ ଅଲ୍ ବ୍ଲଡି। ମୁଁ ଏ ଚାକିରିକୁ ଆସିବା ପୂର୍ବରୁ ଅନେକ କିଛି ସ୍ୱପ୍ନ ଦେଖିଥିଲି ରାଜ। ଏ ସାଧାରଣ ଜନତାକୁ ଭଲ ସୁରକ୍ଷା ଦେବି, ବେଶ ନାଁ କମେଇବି। Everything has gone to hell bloody. ମୁଁ ଅଣନିଶ୍ୱାସୀ ହେଇଯାଉଛି ରାଜ।
କହୁଛନ୍ତି ପରା ଚାକିରି ଛାଡ଼ିଦେବେ।
ଚାକିରି ଛାଡ଼ିଦେବୁ? ଆରେ ଏଇଟା ତ ତୋ ପ୍ରମୋସନର ବେଳ।
ଆହୁରି ସମସ୍ୟା ବଢ଼ିଯିବ। ଛାଡ଼, କ'ଣ ପାଇଁ ଆସିଥିଲୁ କହ।
ୟା ଭିତରେ ଆମ ଦି ପରିବାରକୁ ନେଇ ଅନେକ ଘଟଣା ଘଟିଯାଇଛି। ମୁଁ ସେସବୁ ପ୍ରସଙ୍ଗ ନ ଉଠେଇ କଥାଟା ସିଧା କହିଦେବାକୁ ଚାହୁଁଛି। ବିଦେଶରୁ ଫେରିଲା ପରେ ମୁଁ ସବୁ କାମକୁ ବାଦ ଦେଇ ପିଲାମାନଙ୍କର କଥାକୁ ପ୍ରଥମେ ଫାଇନାଲ କରିବା ପାଇଁ ନିଷ୍ପତ୍ତି ନେଇ ଆସିଛି।
ତୋ ପୁଅର ଆଉ ଥରେ ବାହାଘର ହେଉଛି ପରା?
ଏସବୁ କିନ୍ତୁ ଭଲ କଥା ନୁହେଁ। ଏମିତି ଘଟଣା ତମ ଘରେ ତମେ ଥାଉ ଥାଉ ଘଟିବା ଉଚିତ ନୁହେଁ। ତା ଛଡ଼ା ସଞ୍ଚୁ ଭଳି ବୋହୂ।
ସରି ଭାଉଜ, ସେସବୁ କଥାଠୁ ମୁଁ ବହୁତ ଦୂରରେ। ମୁଁ କିଛି ଜାଣିନି କି ଜାଣିବାକୁ ବି ଚାହୁଁନି।
ଏସବୁ କେମିତି କଥା? ତୁ ଘରର ମୁରବୀ, ତୁ ଜାଣିବୁନି ତୋ ପୁଅ ଆଉ ଥରେ ବାହା ହବ?
ଏ କଥାଟା ତୁ ମତେ ନ ପଚାରି ବରଂ ତୋ ଭାଉଜକୁ ପଚାର।
ଆମେ ସିନା ତମକୁ ପଚାରିବୁ, ହେଲେ ବାହାର ଲୋକ ସମସ୍ତେ ତମକୁ ପଚାରିବେ। କିଏ କହିବ ଏସବୁ ତମ ଇଚ୍ଛା ବିରୁଦ୍ଧରେ?
ରାଜ, ପୁଣି କେବେ ସୁବିଧା ମିଳିଲେ ଆମେ ଏସବୁ ବିଷୟରେ କଥାବାର୍ତ୍ତା ହେବା। ମୋତେ ପୁଣି ଶୀଘ୍ର ଶୀଘ୍ର ଫେରିଯିବାକୁ ହବ। ତେବେ କ'ଣ କହିବା କଥା କହ।
ପୂଜାର ବାହାଘର ହବ।
ଆରେ ଏଥିରେ ଅସୁବିଧା ରହିଲା କୋଉଠି? ଝିଅଟେ ଯେତେବେଳେ ଜନ୍ମ ହେଇଛି ବାହାଘର ତ ନିଶ୍ଚୟ ହବ। ମୋ ଘରେ ହେଇଥାନ୍ତା, ଆଉ କୋଉଠି ହବ? ତା ଛଡ଼ା ଗୋ କନ୍ୟା ଆଉ ଭୂମି ଭାଗ୍ୟରେ ଥିଲେ ମିଳେ।
ବନ୍ଧୁ ହିସାବରେ ଆମର ତମର ଉପରେ ଜମା ଅଭିମାନ କରିବାର ନାହିଁ। ସେଥିପାଇଁ ତମେ ମନଉଣା ନ କରି ବାହାଘର କାମରେ ଆଗେଇ ପଡ଼। ତା ଛଡ଼ା ବିଷ୍ଣୁର ପାଠପଢ଼ା ସରିଲେ ଯାଇ ତା ବାହାଘର ହବ, ଏକଥା ସେ ନିଜେ କହୁଛି।
ଏକା ତିଥିରେ ବୋଧେ ପୁଅ ଆଉ ଝିଅର ବାହାଘର କରିବୁ?
ନା ନା, ତମେ ଦି ଜଣ କଥାଟାକୁ ଓଲଟା ବୁଝୁଛ। ମୁଁ ପୂଜାର ବାହାଘର ବିଷ୍ଣୁ ପ୍ରସାଦ ସହିତ କରିବା ପାଇଁ ଫାଇନାଲ କରିକି ଆସିଛି। ଆଜି ଦିନଟା ଠିକ୍ କରିଦେଇ ଯିବି।
ରାଜ, ଏସବୁ ବିଷୟକୁ ନେଇ ଆଉ କିଛି ଅଘଟଣ ଘଟୁ ଏକଥା ମୁଁ ଚାହେଁନି।
ମୁଁ ତୋତେ କଥା ଦେଇଥିଲି, ପୂଜାକୁ ତୋ ଘରକୁ ବୋହୂ କରି ପଠେଇବି। ସତରେ ଯଦି ପୂଜାକୁ ତୋ ଘରକୁ ବୋହୂ କରି ନ ପଠାଏ, ମୁଁ ବିଶ୍ୱାସଘାତକ ହେବି।
ଧୀରେ କହ।
ସେମାନେ ମୋତେ ମିସବିହେଭ୍ କଲେ, ଯେମିତି ମୁଁ ଗୋଟେ ସାଧାରଣ ଝିଅର ବାପା। ମୋର କି ମୋ ଝିଅର ତାଙ୍କ ଘର ସହିତ ଯେମିତି ବନ୍ଧୁତା କରିବାର କୌଣସି ଯୋଗ୍ୟତା ନାହିଁ।
ତୁ ବ୍ୟସ୍ତ ହନା। ଜୁଆର ଯେତିକି ଜୋରରେ ମାଡ଼ି ଆସେ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।